ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଦେଖନ୍ତୁ, ଏଠି ଆମ୍ବ କିଛି ନେଇକି ଗୋଟେ ଆଚାର ପ୍ରସ୍ତୁତି କରିବି, ସେଇ ପ୍ରଣାଳୀଟା ଦେଖାଉଛି। ଯେମିତି ଆମର ଗାଉଁଲି ଘରୋଇ ପ୍ରଣାଳୀ ହୁଏ, ସେଇ ଟାଇପ୍ର କରୁଛି କାଟିକି। ଆଉ ଏଇ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ପ୍ରଥମରୁ ଲାଷ୍ଟ ଦେଖନ୍ତୁ କେମିତି ପ୍ରସ୍ତୁତି ଆମ୍ବ ଆଚାର କରୁଛି। ଆଉ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ଦେଖନ୍ତୁ ପ୍ରଥମରୁ ଲାଷ୍ଟ ଘରୋଇ କେମିତି ପ୍ରସ୍ତୁତି କରୁଛି, ଏଇ ଟାଇପ୍ର ପ୍ରସ୍ତୁତି କରୁଛି। ଆଗେ ଆମ୍ବ ଗୁଡ଼ିକ ଧୋଇକି ଭଲକି କାଟି ନେଇକି ତାପରେ ପ୍ରସ୍ତୁତ କରୁଛି। ଟିକେ ଟିକେ ଭିଡ଼ିଓ ସୁଟ୍ କରିକି ତାକୁ ଗୋଟେ ଭଲସେ ଗୋଟେ ଭିଡ଼ିଓ ବନାଉଛି। ଆଉ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ବେଲ୍ ଆଇକନ୍କୁ ବଜାନ୍ତୁ, କାହିଁକିନା ପ୍ରଥମେ କରିକି ଯିବ ଆମ ଭିଡ଼ିଓ, ଦେଖିବେ ସମସ୍ତେ। ଏଇ ଟାଇପ୍ର ପ୍ରସ୍ତୁତି କରୁଛି, ଦେଖନ୍ତୁ। ଆମ୍ବ କାଟିବା ବହୁତ କଷ୍ଟ, ତଥାପି ଏମିତିକା ଆମ୍ବ କାଟିକି ଆମେ ଘରୋଇ ଯେମିତି କରନ୍ତି ଆଚାର କରୁଛେ, କାହିଁକିନା ବର୍ଷର ଥରେ ନିହାତି କରିତେ ହେବ। ଆଚାର ଷ୍ଟକ୍ କଲେ ଯାଇକି ବର୍ଷ ସାରା ଖାଇବା। ଦେଖନ୍ତୁ, ଏଠି ଆମ୍ବ ସବୁ ହାଲକା ଉପରେ ମସଲା ଦେଇକି ତାକୁ ଗୋଳେଇକି ରଖିଦେଇଛି। ମସଲା କିଛି ଦେଇଦେଇଛି, ତାପରେ ତେଲ ଗରମ କରିକି ପକାଇବି। ଆଉ ଏଠି ଆମର ତେଲ ହେଇ ଚିନି ଆଉ କିଛି ମସଲା, ଲଙ୍କାଗୁଣ୍ଡ ସବୁ ଆଉ ଟିକେ ପକାଇବି ଏହିପରି। ତେଲ ପୁରା ତାତିଗଲାଣି, ତେଲ ତାତିଗଲାଣି। ତାପରେ ଲଙ୍କାଗୁଣ୍ଡ ପକାଇଦେବା, କାହିଁକିନା କଲର୍ ଉଠିବ ଲଙ୍କାଗୁଣ୍ଡରେ। ଦେଖନ୍ତୁ, ଏଇ ଟାଇପ୍ର ଦେଇ ଗୋଳେଇ ଦେବେ। ଏମିତିଆ ଲଙ୍କାଗୁଣ୍ଡ ପକାଇକି ଗୋଳେଇ ନେଉଛି ପୁରା ପ୍ୟାକେଟ୍ ସାରା। ଏଇଟା ଏଇ ପୁରା ପ୍ୟାକେଟ୍ଟା ଗୋଳେଇ ନେଉଛି, କାହିଁକିନା ଲଙ୍କାଗୁଣ୍ଡ ଟିକେ ପକାଇଲେ କଲର୍ ହେବ, ଟିକେ ରାଗ ଲାଗିଲେ ଆଚାରଟା ଭଲ ଲାଗିବ, କଲର୍ଟା ବି ଭଲ ଦେଖାଯିବ। ପୁରା ଖାଣ୍ଟି ସୋରିଷ ତେଲରେ ପୁରା ଲଙ୍କାଗୁଣ୍ଡକୁ ଏମିତି ପକାଇଦେବେ। ଏବେ ଗରମ ହେଇଗଲାଣି। ପୁରା ତେଲ ଇଏ ହେଇଯାଇଛି। ତାପରେ ଏଠି ଚିନି ପାଗ କରିନେଉଛି। ଅଧେ ଚିନି ପାଗ କରି କରିବି ଆଉ ଅଧେ ଏମିତି ଶୁଖିଲା ଆଚାର କରିବି। ପୁରା ସୂତା ଉଠିବା ପର୍ଯ୍ୟନ୍ତ ଏମିତି ପାଗ ଧରିବେ। ଏଥର ହେଇଗଲାଣି ପାଗ। ତାପରେ ଆଚାର ଗୁଡ଼ିକ ପକାଇ ଦେଉଛି। ଆଚାର ଗୁଡ଼ିକ ପକାଇକି ଭଲକି ମେଲ୍ଟ କରିଦେଉଛି। ମୁଁ ସବୁ ପକାଇ ଦେଇଥିଲି ମସଲା ଏକା। ଆଉ କିଛି ମସଲା ଆଉ ହେଙ୍ଗୁ ଆଉ ଟିକେ ଲଙ୍କାଗୁଣ୍ଡ, ହଳଦୀ ଆଉ ଯେତିକି ଜିରା ଗୁଣ୍ଡ ଯାହା ବି ପାରିବେ ଶୁଖିଲା ସବୁ, ମେଥି ଗୁଣ୍ଡ ଆଉ ଟିକେ ପକାଉଛି। ପକାଇ ଆଉ ଟିକେ ଗୋଳେଇ ନେଉଛି। ଭଲ ଭାବରେ ଗୋଳେଇ ନେଇକି ତାକୁ ମସଲା ଗୁଡ଼ିକ ଭଲକି ଫେଣ୍ଟେଇ ଦେବା ଏହିପରି। ଭଲି ଗୋଳେଇ ସାରିଲେ ଭଲ ଟିକେ ପୁରା ମେଲ୍ଟ କରିଦେଇଛି ମସଲା ଯେତିକି ଯାହା ଦେବାର କଥା। ଆଉ ଟିକେ ଲୁଣ ପକାଇଲି, ଆଉ ଟିକେ ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇକି ମେଲ୍ଟ କରିଦେଇଛି। ତାପରେ ଆମର ଏଠି ଯେଉଁ ତେଲ ଥିଲା, ଉଷୁମ ଥିଲା, ଉଷୁମ ତେଲ ଟିକେ ଆଣିକି ପକାଇ ଦେଉଛି।
ଭଲସେ। ଯାହା ବି ହେଲେ ବର୍ଷର ଥରେ ଆଚାର କରିକି ରଖିତେ ହୁଏ, କାହିଁକିନା ବର୍ଷ ସାରା ଖାଇବା ପାଇଁ। ଝିଅ ତ ପୁରା ପୋକ ଆଚାର ଖାଇବାରେ। ଆଉ କିଛି ଚିନି ପକାଇବି, ଆଉ କିଛି ଖଟା କରିବି, କାହିଁକିନା ଚିନି ପକାଇଲେ ସବୁ ଖାଇଦେବ, ଟିକେ ଖଟା ହେଲେ କମ୍ ଖାଇବ। ଏତିକ ଟିକେ ମିଠା କରିଛି, ପାଗ ଧରିକି ଯେଉଁ କରିଛି, ଆଉ ଟିକେ ଖଟା କରିବି। ଆଉ କିଛି ଆଚାର, ଏଟା ଟିକେ ଖଟା କରିବି, ଏଟା ଟିକେ ମିଠା କରିବି। ତ ଆଚାର ପ୍ରସ୍ତୁତି ଗୋଟେ ହେଇଗଲାଣି। ଆଉ ଗୋଟେ ଏଠି ରଖିଛି ଏତିକ, ଏଟା ଟିକେ ଖଟା କରିକି କରିବି। ଏମିତି ତ ଆଚାର ପ୍ରସ୍ତୁତି କରିଦେଇଛି। ମୁଁ ତ ବେଶୀ ଖଟା ଖାଏନି।
ଜୟ ଶ୍ରୀରାମ।
ବାପ ଝିଅ ଟିକେ ଅଧିକା ଖାଆନ୍ତି, ତା ବାବାଙ୍କୁ ବି ଦିଏ, ନିଅନ୍ତି, ସେ ଯାଆନ୍ତି ଯେଉଁ ନେଇକି ଯାଆନ୍ତି। ଝିଅ ବି ତ ତାର ସବୁବେଳେ ଆଚାର ନହେଲେ ତାର ହେବନି। ଏହିପରି ଆଚାର ପ୍ରସ୍ତୁତି କରୁଛି। ଏହି ଚ୍ୟାନେଲ୍ ଯେଉଁମାନେ ଦେଖୁଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଠି ଦେଖାହେଉନି ଲାଇଟ୍ର ଭଲସେ କଲର୍ଟା, ନହେଲେ ବହୁତ ସୁନ୍ଦର କଲର୍ ମୋତେ ଦେଖାହେଉଛି, କ୍ୟାମେରା ଭଲ ଦେଖାହେଉନି। ଆଉ ହେଇଯାଇଛି, ପ୍ରସ୍ତୁତି ହେଇଯାଇଛି। ତାପରେ ଆର ଗୁଡ଼ିକୁ କରିବା। ଦେଖନ୍ତୁ, ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିହାତି ତ ଆଚାର କରିବା ପାଇଁ ହେବ, ଷ୍ଟକ୍ କରିକି ରଖିତେ ହେବ। ଏ ଆଚାର ରହିଲା 6-7 ଦିନ, ତାକୁ ପୁଣି ଜାର୍ରେ ରଖିକି ତା ଭଲସେ ତେଲରେ ଇଏ କରାଯିବ, ଭଲିକି ତେଲରେ ତାକୁ ଜରେଇକି ରଖାଯିବ ଜାର୍ରେ। 6-7 ଦିନ ପରେ ଖାଇଲେ ଟିକେ ହାଲକା ଭଲ ଲାଗିବ। ତ ଏଇ ଆଚାର ଗୁଡ଼ିକ ସବୁ ମସଲା ଗୋଳେଇକି ରଖିଛି, ତାପରେ ତେଲରେ ପକେଇବି। ଆଉ ସବୁ ମସଲା ଗୋଳେଇକି ରଖିଦେଇଛି। ତାପରେ ଉଷୁମ ହେଇଥିବା ତେଲ ତାକୁ ଢାଳି ନେବା, କରେଇ ସହ ଢାଳି ନେବା, ଏତିକର ହେବନି, ଚାମଚରେ କରେଇ ସହ ଢାଳି ନେବା। କରେଇ ସବୁ ପୁରା ଢାଳି ନେଉଛି। ତାପରେ ଗୋଳାଇଦେବା ମସଲା ସହିତ, ଭଲକି ମେଲ୍ଟ କରିଦେବା। ଏଇଟା ଦେଇ ଚିନି ପାଗରେ କରିଛି ଆଚାରଟି। ଏଇଟା ଯେଉଁ ଖାଲି ମସଲାରେ କରିଛି, ବିନା ଚିନିରେ। ଚିନି ପଛର ହାଲକା ଟିକେ ପକାଇଛି, ସଫା ଚିନି। ଆଉ ତାପରେ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ପକାଇ ଦେଇଛି। ଏଥିରେ ତ ବେଶିକା ମସଲା, ସେଥିରେ ତେଲ ଟିକେ ସର୍ଟ ଅଛି, ମୁଁ ଦେଖିକି ଆଉ ଥରେ ପକାଇବି ଜାର୍ରେ। ଆଉ ଯେତିକି ତେଲ ଗରମ କରିଥିଲି ଆଉ ସେତିକି ସବୁ ଟାଣି ନେଇଛି। ମସଲା ଗୁଡ଼ିକ ତ ବେଶିକା ଦେଇଛି ନା, ସେଥିପାଇଁ ଟାଣି ନେଇଛି। ଆଉ ଟିକେ ହାଲକା ଟିକେ ତେଲ ପଡ଼ିବ। ଦୁଇଟା ଏମିତି କରେଇର ମୋର ପ୍ରସ୍ତୁତି ହେଇଗଲା ଏହିପରି। ଏଟା ଚିନି ପାଗର କରିଛି, ଏଟା ବିନା ଚିନିରେ ଆଚାରଟି ମସଲାରେ କରିଛି। ତାପରେ ଦୁଇଟା ଜାର୍ରେ ଖୋଲିକି ତାକୁ ଖରାରେ 6-7 ଦିନ ଦେଇତେ ହେବ, ତାପରେ ଦେଖିବା ଟେଷ୍ଟ କେମିତିକା। ଆଉ ଏହିପରି ମୋର ଆଚାର ପ୍ରସ୍ତୁତି ଆଜି ହେଇଯାଇଛି। ସ୍ୱାମୀ ଥିଲେ ଯେ ମୁଁ ଆମ୍ବ କାଟିକି ଯାଇଥିଲେ, ମୁଁ ଆଚାର ବନେଇଛି, ଆସିଲେ ଖାଇବେ। ଆଉ ଯେଉଁମାନେ ଦେଖୁଥିବେ ମୋ ଚ୍ୟାନେଲ୍, ନିହାତି ଭାବେ ଦେଖୁଥିବେ ପ୍ରଥମରୁ ଲାଷ୍ଟ, ସବସ୍କ୍ରାଇବ୍ କରୁଥିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରୁଥିବେ, ମୋ ବେଲ୍ ଆଇକନ୍ ବଜାଉଥିବେ, ମୋତେ ଟିକେ ସପୋର୍ଟ କରିବେ। ଆଉ ଯାହା ବି କିଛି ମୁଁ କରୁଛି ତ ସବୁ କିଛି ସେୟାର କରୁଛି। ଏହିପରି ମୋର ଆଚାର ପ୍ରସ୍ତୁତି ହେଇଯାଇଛି, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ତାପରେ ଜାର ଖୋଲିଲା ପରେ ଦେଖେଇବି, ଆଉ ଟିକେ ତେଲ ବି ଦେବି। ଦେଖନ୍ତୁ, ଏହିପରି ମୁଁ ବନେଇଛି। ଦେଖନ୍ତୁ କେତେ ଖରା, ଗଛଟା ଆମର ଝାଉଁଳି ହେଉଛି, ଫୁଲ ଫୁଟୁଛି, ଫୁଲ ଗୁଡ଼ା ଖସି ହେଉଛି ଝାଉଁଳିକି ଛାତରେ। ଏଠି ଆଚାର ଇଏ କରିଥିଲି, ଶୁଖେଇଥିଲି, 2 ଦିନ ହେଇଗଲାଣି। ତାପରେ ଜାରରେ ରଖିକି ତାକୁ ଆଉ 5 ଦିନ 5 ରଖିବି, ତାପରେ ଖାଇଲେ ଜଣାପଡ଼ିବ କେମିତି ଟେଷ୍ଟ ହେଇଛି, ଭଲ ହେଇଥିବ। ଏଇ ଆମ୍ବୁଲ ମୁଁ ଟାଙ୍କୁ ଆମ୍ବୁଲ କରିଛି, ଟାଙ୍କୁ ଆମ୍ବୁଲ। ଏଠି ଦୁଇ ପ୍ରକାର ଆଚାର, କମ୍ପ୍ଲିଟ୍ ହେଇଯାଇଛି, ତାପରେ ଜାର୍ ରଖିବି। ଆଉ କି ଖରା, ପ୍ରବଳ ଖରା, ଆକାଶରେ ପ୍ରବଳ ଖରା। ବହୁତ ଖରା, ଟେମ୍ପରେଚର୍ ବହୁତ ଅଛି। ଯାହା ହଉ, ସବୁ ମୋର ହେଇଯାଇଛି କମ୍ପ୍ଲିଟ୍ ଆଚାର ଆମ୍ବୁଲ। ଏ ବର୍ଷ ମାନ ଏହିପରି ଆମ୍ବୁଲ କରିଛି। ଆଉ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଗଛ ଗୁଡ଼ିକ ତ ଝାଉଁଳି ହେଉଛି, ମନ ଦୁଃଖ ହେଇଯାଉଛି। ଫୁଲ ସବୁ ଫୁଟୁଛି କିନ୍ତୁ ଖସି ପଡ଼ୁଛି ଗଛର ଏତେ ପାଣି ଦେଲା ପରେ ବି। ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଦେଖନ୍ତୁ ପ୍ରଥମରୁ ଲାଷ୍ଟ ଆଚାର କେମିତି ପ୍ରସ୍ତୁତ କରିଛି। ସମସ୍ତେ ତ କରୁଥିବେ ବିଭିନ୍ନ ପ୍ରକାର, ମୁଁ ଏମିତି କରିଛି ଆଉ ସେଥିପାଇଁ ସେୟାର ଟିକେ କଲେ। ଏମିତି ହେଇ କଲର୍ ମୋର ହେଇଛି ଆଚାର ଗୁଡ଼ା। ଆହୁରି ତେଲ ପକେଇବି ଜାରରେ, ଶୁଖେଇଲା ବେଳେ ଏତିକି ଇଏ କରିଛି, ଏତିକି ହିଁ ଆମ୍ବୁଲ କରିଛି। ଦେଖନ୍ତୁ, ଏହିପରି ପ୍ରସ୍ତୁତି ହେଇଛି। ଆଉ ଦେଖନ୍ତୁ, ଆଚାର ଗୁଡ଼ିକ ସବୁ ଜାରରେ ପୂରେଇ ଦେଇଛି, ଏବେ ଷ୍ଟକ୍ କରି ରଖିଦେଲି। ଏତିକି ହେଇକି ହେଇଛି ଆଚାର ଆମ୍ବୁଲ କମ୍ପ୍ଲିଟ୍ ମୋର ହେଇଯାଇଛି ଏଇ ଟାଇପ୍ର। ଆଉ ଦେଖନ୍ତୁ, ଏମିତିଆ ହେଇଯାଇଛି। ତେଲ ହେଇ ଏତିକି ତେଲର ହେଇଛି ଏହିପରି। ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ତିନିଟା। ଆଉ ଏଗୁଡ଼ାକ ଆମ୍ବୁଲ, ଆମ୍ବୁଲ ଗୁଡ଼ିକ ହେଇ ଏମିତିକା ହେଇ କରିଛି। ଷ୍ଟକ୍ ହେଇଗଲା ଗୋଟେ ବର୍ଷ ପାଇଁ। ଝିଅର ତ ଗୋଟେ ବର୍ଷର କମ୍ପ୍ଲିଟ୍ ଆକୁ ସାରିଦେବ। ବେଶୀ ଝିଅ ଖାଏ ଆଚାର, ମାନେ ସବୁ ଯେତେ ତରକାରୀ ହେଲେ ବି ତା'ର ଆଚାର ନିହାତି 2 3ଟା ଦିନର ସେ ଖାଇବ, 2-3 ଟାଇମ୍ ନିହାତି ସେ ଖାଇବ। ହଉ, ଏତିକି ହିଁ କମ୍ପ୍ଲିଟ୍ କରିଦେଇଛି ମୋ ଆଚାର ପ୍ରସ୍ତୁତି ପୁରା ପ୍ରଣାଳୀ ଶେଷ। ଏଇଠି ରଖୁଛି। ମୋ ଚ୍ୟାନେଲକୁ ନିହାତି ଭାବେ ଯେଉଁମାନେ ଦେଖୁଥିବେ, ପ୍ରଥମ ଲାଷ୍ଟ ଦେଖୁଥିବେ ନିହାତି ଭାବେ, ଆଉ ସବସ୍କ୍ରାଇବ୍ କରିଥିବେ। ଯଦି ସବସ୍କ୍ରାଇବ୍ ନ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଜାଇବେ। ରହୁଛି, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।